ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ଜୟ ମା ଚଣ୍ଡୀ। ଆଉ ମୁଁ ଆପଣମାନଙ୍କର ରେଶମା, ରେଶମା କ୍ୟୁଟି ବ୍ଲଗ୍ସ। ଆଉ ଆପଣମାନେ ଭଲରେ ଥିବେ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଆଜି ହେଲେ ସୁଦଶା ବ୍ରତ, ସବୁ ମାଆ ମାନେ କରନ୍ତି ବ୍ରତଟା। ଆଉ ଆଜି ମୋ ମା ବି କରିଛନ୍ତି। ଆଉ ଆଜିର ଦିନରେ ପିଠା ମଡ଼ା ଆଦି ବହୁତ ଜିନିଷ ବନା ହୁଏ। ଆଉ ଆଜିର ଏଇ ଦିନଟି ବହୁତ ସୁଖମୟ ତଥା ମଙ୍ଗଳମୟ ଯାଏ। ଆଉ ଆଜି ମୁଁ ବି ଦେଖେଇବି, ମୋ ମା ବି କିଛି ଏମିତି କରିଛନ୍ତି, ପୂଜା କରିଛନ୍ତି, ପିଠା ମଡ଼ା ବନେଇଛନ୍ତି, କ୍ଷୀରି ବନେଇଛନ୍ତି। ଆଉ ଆଜି ବହୁତ ଭଲ ଲାଗୁଛି। ମୋ ମା ସବୁଦିନ ସକାଳ 4ଟାରେ ଉଠିଯାଆନ୍ତି। ଆଜି ବି ସେ ଠିକ୍ ସେମିତି ଉଠିକି ପୁରା ମସ୍ତ ଭଲ ଭାବରେ ପୁରା ଆଜି ପୂଜା କରିଛନ୍ତି। ବହୁତ ଭଲ ଲାଗୁଛି ଆଜିର ଏଇ ଦିନଟା। ତ କ'ଣ କରୁଛନ୍ତି, କେମିତି କରିଛନ୍ତି, କ'ଣ କ'ଣ ବନେଇଛନ୍ତି, ଏଇ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ପ୍ଲିଜ୍। ସାଙ୍ଗମାନେ, ମାମା ପିଠା ବନାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ମାମା, ଆଜିର ଏଇ ଦିନଟା କେମିତି କେମିତି ଲାଗୁଛି ଆଜି?
ହଁ, ଆଜି ବଢ଼ିଆ ଲାଗୁଛି। ପୂଜା ଅଛି, ସୁଦଶା ବ୍ରତ ଅଛି। ସମସ୍ତଙ୍କ ଘରେ ପୂଜାଟା ହୁଏ ଓଡ଼ିଆମାନଙ୍କର। ଆଜି ମୁଁ ବି କରୁଛି ବ୍ରତ। ତ ପିଠା ବନେଇଲି, କ୍ଷୀରି ବନେଇଛି, ଦେଖିପାରୁଥିବେ।
ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ପିଠା ଅଧେ। ଏଇଟା ହେଲା ଆମ ପିଠା ଆଉ ଏଇଟା ଆମ କ୍ଷୀରି। ତ ଏଠାରେ ଆଉ ବନା ହେଉଛି, ମାମା ଆଉ ବନଉଛନ୍ତି ଏଠାରେ। ତ ମୋତେ ତ ଆଜି ବହୁତ ଖୁସି ଲାଗୁଛି। ଆପଣଙ୍କ ମମି ପାପା, ଆପଣଙ୍କ ଘରେ ଆପଣଙ୍କ ମା ବି ଏମିତି ପୂଜା କରୁଛନ୍ତି କି? ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ମାନେ ଆପଣମାନେ ଦେଖିପାରୁଥିବେ କି ଆଜି ମାମା ସୁଦଶା ବ୍ରତର ବହି ପଢ଼ୁଛନ୍ତି, I mean ଗୀତ ଗାଉଛନ୍ତି, ପୁରାଣ ପଢ଼ୁଛନ୍ତି, ଆପଣମାନେ ଦେଖିପାରୁଥିବେ।
ସୁଦଶା ବ୍ରତ କଥା ଆରମ୍ଭ। ବନ୍ଦେ ପରମ Lakshmi ଜଗତ ଦାତ୍ରୀ ଜାତ ତୁ ପୁଣି ତେଣୁ କରି ନାମ ହେଲା। ଲକ୍ଷ୍ମୀ ନାରାୟଣୀ ବିଷ୍ଣୁ ଗୃହିଣୀ ମାଗୋ ଅଟୁ ତୁମରି ମୂର୍ତ୍ତି ଅନ୍ତର୍ଧୀନ ଏମନ୍ତ ସମତେ ନାରଦ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମାମା ତ ଆଜି ପୁରାଣ ପଢ଼ୁଛନ୍ତି, ଆମେ ପୁରାଣ ଗାଉଛନ୍ତି। ତ ମୁଁ ଡିଷ୍ଟର୍ବ କରିନି, ମୁଁ ସେଠାରୁ ପଳେଇ ଆସିଛି ଆଉ ବାହାରକୁ ଆସିଯାଇଛି ଏବେ। ଆଉ କ'ଣ କହିବି କିଛି ବୁଝିପାରୁନି, ବଟ୍ ଆମ ଘରେ ଗୋଟେ ମିଟୁ ଅଛି, ସେ କିଛି କହିବାକୁ ଯାଉଛି ବୋଧେ। ଆପଣମାନେ ଦେଖିପାରୁଥିବେ, ସେ ରାଗ ହେଉଛି ମୋ ଉପରେ। ଆଜି ସୁଦଶା ବ୍ରତ ଥିଲା, ସେଥିପାଇଁ ଆଜି ମୁଁ ସ୍କୁଲ ତ ଯାଇନି, କାହିଁକି ନା ଆଜି ମମ୍ମା କହିଲେ ବହୁତ ସାରା କାମ ବି ଅଛି ଆଉ ବହୁତ ଜିନିଷ ବନେଇବାର ବି ଅଛି, ତ ପ୍ଲିଜ୍ ଆଜି ଦିନଟି ରହିଯା। ତ ମାମା ଆକ୍ଚୁଆଲି ଯିବୁ ବୋଲି ଯା କହୁଥିଲେ, ବଟ୍ ମୋର ଯିବାର ମନ ନଥିଲା, ତ ସେଥିପାଇଁ ମୁଁ ଆଜି ରହିଗଲି ଘରେ। ଆଉ ଆଜି ଘରେ ମମ୍ମା ଯେଉଁ ଜିନିଷ ବି ବନେଇବେ ସେଟା ଖାଇବାର ମୋର ଇଣ୍ଟରେଷ୍ଟଟା ଥିଲା, ତ ସେଥିପାଇଁ ମୁଁ ରହିଗଲି ଘରେ। ଆଉ କାଲି ମୁଁ ସ୍କୁଲ ଯିବି, ଆଉ ଯେମିତି ରେଗୁଲାର ଯାଉଥିଲି ସେମିତି ରେଗୁଲାର ହିଁ ଯିବି। ଆଉ ଆମ ଏକ୍ଜାମ୍ ମଧ୍ୟ ଆସୁଛି। ତ ଆଜିର ଏଇ ଶୁଭ ଦିନରେ ଆପଣମାନେ ବହୁତ ଖୁସିରେ ଥିବେ, ମୋତେ ଜଣାଅଛି। ଆଉ ଗୋଟେ କଥା, ଆଜିର ଏଇ ସୁଦଶା ବ୍ରତ ଦିନରେ ସବୁ ମାଆଟା କରନ୍ତି ଏଇ ପୂଜାଟା, I mean ଏଇ ବ୍ରତଟା। ମୁଁ ତ ଏ ବ୍ରତ ବିଷୟରେ କିଛି ଟିକେ ଜାଣିନି, ବଟ୍ ଯେତେ ଜାଣିଛି ମୁଁ ଆପଣଙ୍କ ସେଥିରେ ସେୟାର କରୁଛି। ମାନଙ୍କୁ ମୋ ଏଇ ଭ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର ଆଉ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ମୁଁ ତ କେବେ ଓଡ଼ିଆ ଲାଙ୍ଗୁଏଜ୍ ଟିକେ ପ୍ରୋବ୍ଲେମ୍ ହୁଏ, ବଟ୍ ମୋତେ କ'ଣ ଓଡ଼ିଆ ଟିକେ କହି ଆସୁନଥିଲା, ବଟ୍ ଏବେ ମୁଁ ପୁରା ଭଲ ଭାବରେ କହିପାରୁଛି। ମୋ ଫ୍ୟାମିଲିରେ ସବୁ ଲୋକ ଓଡ଼ିଆ ହିଁ କଥା ଲାଗନ୍ତି, ଓଡ଼ିଆ ଭାଷାରେ କଥା ଲାଗନ୍ତି। ବଟ୍ ମୁଁ ଛୋଟ ଟାଇମ୍, ଯେହେତୁ ମୁଁ ଛୋଟବେଳେ ଥିଲି, ଛୋଟ ଥିଲି, ସେତେ ଟାଇମ୍ରୁ ମୁଁ ବାହାରେ ରହୁଥିଲି, ତ ସେଠାରେ ଅତି ବେଶୀରେ ଓଡ଼ିଆ ଚଳୁନଥିଲା। ଓଡ଼ିଆ ଲୋକମାନେ ବୁଝିପାରୁନଥିଲେ, ଟିକେ କମ୍ ବୁଝୁଥିଲେ, ଆଉ ସେଥିରେ ହିନ୍ଦୀ ବେଶୀ ବୁଝୁଥିଲେ। ତ ହିନ୍ଦୀ କଥା ଲାଗି ଲାଗି ମୁଁ ଆମ ଓଡ଼ିଆ ଲାଙ୍ଗୁଏଜ୍ ଟିକେ ଭୁଲି ଯାଇଥିଲି, କାହିଁକିନା ସେଠାରେ ମୁଁ 5 ବର୍ଷ ପୁରା ରହିଲି, ଘରକୁ ଟିକେ ଆସିନଥିଲି। 5 ବର୍ଷ ମୁଁ ବାହାରେ ରହିଲି ପଢ଼ିବା ପାଇଁ। ଆଉ ଏବେ ବର୍ତ୍ତମାନଟା ଆମ ଘରକୁ ଆସିଛି, ଏବେ ମୁଁ ଓଡ଼ିଆ ଲାଙ୍ଗୁଏଜ୍ ଶିଖୁଛି। ତ ଯଦି ବି ମୋ ଓଡ଼ିଆ କଥା ଭିତରେ କିଛି ବି ମିଷ୍ଟେକ୍ ହୁଏ, ତ ମୋତେ ମାଫ କରିଦେବେ, ମୋତେ ଏତେ ଆସେନି। ବଟ୍ ମୁଁ ଫାର୍ଷ୍ଟ ଟାଇମ୍ ଯେବେ ମୁଁ ଭ୍ଲଗ୍ ବନେଇଥିଲି, ହିନ୍ଦୀରେ ହିଁ ବନେଇଥିଲି। ମୁଁ ଟିକେ ଓଡ଼ିଆ ସ୍ପିଡ଼ କହିପାରେନି, ବଟ୍ ହିନ୍ଦୀ ପୁରା ସ୍ପିଡ଼ କହିପାରେ। ତ ହିନ୍ଦୀରେ ଯେତେବେଳେ ମୁଁ ବନଉଥିଲି ବହୁତ ଭଲ ଲାଗୁଥିଲା। ବଟ୍ ଆମ କହିଲି ଆମ ଲାଙ୍ଗୁଏଜ୍ ଯେଉଁଟା ମୁଁ ସେଇଟା ହିଁ କହିବି ନା, ତ ଏବେ ମୁଁ ଓଡ଼ିଆରେ କହୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭଲ ଲାଗିଥିଲେ କମେଣ୍ଟ ବି କରନ୍ତୁ। ହଁ, ଓକେ, ବାଏ ଫ୍ରେଣ୍ଡସ୍।